ସତ ମାନେ କ'ଣ ଆଉ ମିଛ ମାନେ କ'ଣ? ଯେଉଁମାନେ ଆଜି ମୋତେ ଗଣମାଧ୍ୟମରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ବା ଡିଜିଟାଲରେ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଶ୍ନ ଯେ ଆପଣ ସତ କୁହନ୍ତି ନା ମିଛ କୁହନ୍ତି, ନା ସତକୁ ମିଛ ଭଳି କହନ୍ତି ନା ମିଛକୁ ସତ ଭଳି କହନ୍ତି? ଏତେ ମିଛ ସତ ମଧ୍ୟରେ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଆସୁଥିବ। ହଠାତ୍ ମୁଁ ସତ ମିଛ ବିଷୟରେ ଆପଣଙ୍କ ନିକଟରେ କେଉଁ କଥା ରଖୁଛି? ସତ ମିଛ ଏକ ଓଡ଼ିଆ ସିନେମା ବି ଥିଲା ବୋଧେ। ସେଇ ସିନେମା ଭଳି ଆଉ ଏକ ସିନେମା ସାମ୍ନାକୁ ଆସିଛି, ଯେଉଁ ସିନେମାର ଡିରେକ୍ଟର ହେଉଛନ୍ତି ନୟାଗଡ଼ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ ସତ କହିଦେଲେ କି ଅରୁଣ ସାହୁ? ମୁଁ ପୂର୍ବରୁ ଆପଣଙ୍କୁ କହିଛି ଯେ ପଇଡ଼ ଭାରି ମଧୁର, ଅରୁଣ ଭାରି ଚତୁର। ଅରୁଣ ସାହୁ ନିଜର କଥାକୁ, ନିଜର ବକ୍ତବ୍ୟକୁ ଏମିତି ରଖନ୍ତି, ଯେଉଁ କଥାକୁ ଆପଣ ଥରେ ଶୁଣିଲେ ଅଲଗା ଅର୍ଥ ଲାଗିବ, ଆଉ ଥରେ ଶୁଣିଲେ ଆଉ ଅଲଗା ଅର୍ଥ ଲାଗିବ। ତାଙ୍କର କଥା ଏବଂ ତାଙ୍କର ରାଜନୈତିକ ଅଭିଜ୍ଞତା ଅନେକ ଗୁଡ଼ିଏ କାହାଣୀ କୁହେ। ସେ ଗୋଟିଏ ବହି ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ସାଇତା ସତ। ସତକୁ ସାଇତି ରଖିଥିବା ମଣିଷ ଯେତେବେଳେ ତା କଥାକୁ ବହି ମାଧ୍ୟମରେ ପରିପ୍ରକାଶ କରେ, ସେ ସତ ଆହୁରି ଚିତ୍କାର କରେ ଆଉ ସମସ୍ତଙ୍କ କାନ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ଅରୁଣ ସାହୁ କୌଣସି କଥା ସିଧା କହନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ କଥା ପଛରେ କିଛି ନା କିଛି ଅର୍ଥ ଲୁଚି ରହିଥାଏ। ସେ ଯେଉଁ ବହି ଲେଖିଛନ୍ତି ଆଉ ଗତକାଲି ଯେଉଁ ବହିଟି ଉନ୍ମୋଚନ ହେଇଛି, ସେ ବହିର ନାଁ ସାଇତା ସତ କାହିଁକି ରଖିଛନ୍ତି? ଏବଂ ନିର୍ବାଚନ ସରିଯିବା ପରେ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବାର ଏକ ବର୍ଷ ପରେ ଏ ବହି ଲେଖିବା ରାଜନୀତିର ଅନେକ କାହାଣୀକୁ ଆମ ସାମ୍ନାକୁ ଏବଂ ରାଜ୍ୟବାସୀଙ୍କ ସାମ୍ନାକୁ ଆସେ। ବହିଟିକୁ ଦେଖିଲେ ଲାଗିବ ଏହାର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ବହିଟିକୁ ଦେଖିଲେ ଲାଗିବ ଅରୁଣ ସାହୁ ତ ଜଣେ ସାହିତ୍ୟିକ, ସେଇଥିପାଇଁ ସେ ଗୋଟିଏ ବହି ଲେଖିଦେଇଛନ୍ତି। କିନ୍ତୁ ସେଇ ବହିର ପ୍ରତ୍ୟେକ ଶବ୍ଦ ରାଜନୀତିର ପ୍ରତ୍ୟେକ ଅଙ୍କକୁ ବୁଝାଉଛି। ଦର୍ଶକ ବନ୍ଧୁ, ଯାହା ଦେଖାଯାଏ ତାହା ସବୁବେଳେ ସତ ନୁହେଁ ଏବଂ ଯାହା ସତ ତାହା ସବୁବେଳେ ଦେଖାଯାଏ ନାହିଁ। ଅରୁଣ ସାହୁ ତାଙ୍କର ମୁଖବନ୍ଧରେ କ'ଣ ଲେଖିଛନ୍ତି, ଟିକିଏ ଜଷ୍ଟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସେ ଆରମ୍ଭ କରିଛନ୍ତି, କଥା କଥାରେ ପ୍ରାୟ ସମସ୍ତେ କହନ୍ତି ମୁଁ ମୁହେଁ ମୁହେଁ କହିଦିଏ, ମୁଁ ସିଧା ସିଧା ସତ କହିଦିଏ, ମୋର ଲୁଚା ଛପା କିଛି ନାହିଁ, ମୁଁ ପୁରା ସତ କହେ। ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଥିବା ମଣିଷମାନଙ୍କ ପାଇଁ ଅରୁଣ ସାହୁ ଏମିତି ଏକ କଥା କହିଛନ୍ତି ଯାହା ଠିକ ଜାଗାରେ ଯାଇ ବାଜିବ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ କଥା ସେ କହିଛନ୍ତି, ଯେତେବେଳେ ଯୁକ୍ତିତର୍କ ହୁଏ ବା ଗୋଟିଏ ଘଟଣା ଉପରେ କଥା ରଖିଲା ବେଳେ ଅନ୍ୟର ତ୍ରୁଟିକୁ ଧରିଥିବା ଭଳି ବା ନିଜ ସପକ୍ଷରେ ସଫେଇ ଦେଉଥିବା ଭଳି ବା ନିଜ କଥାର ଗୁରୁତ୍ୱକୁ ସିଦ୍ଧ କରିବାକୁ ଉଦ୍ୟମ କଲାବେଳେ ଏଇଭଳି କଥା କୁହାଯାଏ। ମୁଁ ମିଛ କହେ ନାହିଁ, ମିଛ ମୋର ପସନ୍ଦ ନୁହେଁ, ମୋତେ ଜମାରୁ ମିଛ ଭଲ ଲାଗେ ନାହିଁ, ମୋର କେହି କିଛି କରିପାରିବେ ନାହିଁ, ମୁଁ ମୁହେଁ ମୁହେଁ କଥା କହିଦିଏ ଆଉ ସେଇଥିପାଇଁ ମୁଁ ହେଉଛି ସର୍ବଶ୍ରେଷ୍ଠ। ଏପରି ଅନେକ ବ୍ୟକ୍ତି ସମାଜରେ ରହିଛନ୍ତି, କିନ୍ତୁ ଏଠି ଅରୁଣ ସାହୁ ଏଇ କଥାକୁ ଦୁଇ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ସତ କହୁଥିବା ବ୍ୟକ୍ତି ଏବଂ ସତ ଶୁଣୁଥିବା ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ଗୋଟିଏ ଫ୍ରେମରେ ରଖି ଚିନ୍ତା କରିଛନ୍ତି। ଦର୍ଶକ ବନ୍ଧୁ, ଏ ସାଇତା ସତ ବିଜୁ ଜନତା ଦଳ ଏବଂ ଅରୁଣ ସାହୁଙ୍କର ରାଜନୈତିକ ଅଭିଜ୍ଞତାର ଏକ ପରିପ୍ରକାଶ ମାତ୍ର ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣନ୍ତୁ। ଦର୍ଶକ, ତଥ୍ୟଟି ହେଉଛି, ନିଜ ନେତାଙ୍କୁ ସତ କହିନଥିଲେ କି ଅରୁଣ ସାହୁ? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକି ହଠାତ୍ ମୁଁ ଏ କଥା ଉଠାଉଛି? ସତରେ ସ୍ପଷ୍ଟବାଦୀ ଅରୁଣ ସାହୁ ସେତେବେଳେ ନିଜର ବଡ଼ ନେତାଙ୍କୁ ସତ କହିପାରି ନଥିଲେ କି? ସେ ସତ କହିପାରି ନଥିଲେ ଏବଂ ସତ ନ କହିପାରି ଛଟପଟ ହେଉଥିଲେ କି? ଏବଂ ସାଇତା ସତରେ ସେଇ ସତଟିକୁ ତେରେଛା ବାଣ ମାରି ଲେଖିଦେଇଛନ୍ତି କି? ଏହା କେବଳ ପରିପ୍ରକାଶ ମାତ୍ର ହେଇପାରେ। ଅରୁଣ ସାହୁ ଏହା ଚିନ୍ତା ନ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ମୁଖବନ୍ଧରେ ଥିବା କିଛି ଶବ୍ଦ, କିଛି ବାକ୍ୟ ସେଇ ଆଡ଼କୁ ଇସାରା ଦଉଛି। ଦର୍ଶକ ବନ୍ଧୁ, ଏବଂ ତାଙ୍କ ନେତା ଏବଂ ସେତେବେଳରେ ସବୁଠାରୁ ବଡ଼ ନେତା କୁହାଯାଉଥିବା ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ କିଛି ସତ କହିପାରି ନଥିଲେ କି ଅରୁଣ ସାହୁ? ଏକଥା ମୁଁ କାହିଁକି କହୁଛି ଦର୍ଶକ ବନ୍ଧୁ? କହୁ କହୁ ସେ ଗୋଟିଏ ବଡ଼ କଥା କହିଦେଇଛନ୍ତି।
ମୁଖବନ୍ଧରେ କହିଛନ୍ତି, ଏକଦା ମୁଁ ଗୋଟିଏ ସଭାରେ ବକ୍ତବ୍ୟ ରଖିଲା ବେଳେ ହଠାତ୍ ଗୋଟିଏ ତର୍କ ରଖିବାକୁ ଯାଇ କହିଲି, ମିଛ ହିଁ ସତ। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସେ ଲେଖିଛନ୍ତି, ସେଇ କଥାକୁ କେହି ଗୁରୁତ୍ୱ ନଦେଲା ଭଳି ଲାଗିଲା। ହୁଏତ କଥାର ଚାତୁରୀ ବୋଲି ଧରି ନେଇ ମିଛ ହିଁ ସତ ବାକ୍ୟଟିକୁ ହାଲକା ଭାବରେ ନେଲେ। ମିଛ ହିଁ ସତ, ତାକୁ ବ୍ୟାଖ୍ୟା କରିବାକୁ ଯାଇ କହିଲି, ମିଛ ଶବ୍ଦ ହିଁ ସତ, କାରଣ ମୁଁ ସତ କୁହେ, ଯେତେ ଥର କୁହା ନଯାଏ ତାଠାରୁ ବହୁ ଗୁଣରେ କୁହାଯାଏ। ମୁଁ ମିଛ କହେ ନାହିଁ, ମୋତେ ମିଛ ଶୁଣିବାକୁ ଭଲ ଲାଗେ ନାହିଁ। ଆମେ ନିଜକୁ ଅତ୍ୟନ୍ତ ସତ୍ୟବାଦୀ କହିବା ପାଇଁ ମିଛ ଶବ୍ଦର ବ୍ୟବହାର ବାରମ୍ବାର କରିଥାଉ ଏବଂ ସେଇ କଥାକୁ ଅରୁଣ ସାହୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପାରାଗ୍ରାଫରେ ସେ ଯାହା ଲେଖିଛନ୍ତି, ସେଥିରୁ ଅନେକ କଥା ଇସାରା ଯାଉଛି। ଚତୁର ଅରୁଣ ସାହୁ ତାଙ୍କର ଏଇ ବକ୍ତବ୍ୟକୁ ନେଇ ଆଲୋଚନା ହଉ ଏକଥା ଚାହୁଁଥିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାଙ୍କର ମୁଖବନ୍ଧରେ ଥିବା ଏଇ କଥା ଗୁଡ଼ିକ ରାଜ୍ୟ ରାଜନୀତିର 2024 ପୂର୍ବର ଗଣିତକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରୁଛି ବୋଲି ମନେ ହେଉଛି। ଦର୍ଶକ ବନ୍ଧୁ, କେବଳ ଆମେ ପଢ଼ିଲା ସମୟରେ ଏଇ କଥାକୁ ସେଇ କଥା ସହିତ ରିଲେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଅରୁଣ ସାହୁ କ'ଣ କହିଛନ୍ତି, ଭଲ ଭାବରେ ଶୁଣି ନିଅନ୍ତୁ। ଅରୁଣ ସାହୁ କହିଛନ୍ତି, ସତ ଶୁଣିଲା ବାଲା ବଡ଼ ନା ସତ କହିଲା ବାଲା ବଡ଼? ଭଲ ଭାବରେ ଶୁଣି ନିଅନ୍ତୁ। ଯିଏ ସତ ଶୁଣିପାରେ ସେ ଭଲ ନା ଯିଏ ସତ କହିପାରେ ସେ ଭଲ? ଏ କଥା କହୁ କହୁ ଅରୁଣ ସାହୁ କହିଛନ୍ତି ଯେ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ଏକ୍ଜାମ୍ପଲ ଦେଲେ ତ ଆପଣ ବୁଝିପାରିବେ। ଏବଂ ଅରୁଣ ସାହୁଙ୍କ ଉଦାହରଣ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଯାଉଛି। କ'ଣ କହିଛନ୍ତି ଅରୁଣ ସାହୁ? ସେ କହିଛନ୍ତି, ରାଜନୀତିର ବିଭିନ୍ନ ପର୍ଯ୍ୟାୟରେ, ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ବିଭିନ୍ନ ପର୍ଯ୍ୟାୟର ଶୀର୍ଷରେ ଥିବା ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଦୋଷ ତ୍ରୁଟିକୁ କେହି ଭରସି କରି କୁହନ୍ତି ନାହିଁ। କାରଣ କହିବାକୁ ଚାହୁଁଥିବା ଲୋକଟି ଭାବେ ଶୀର୍ଷ ନେତୃତ୍ୱ ଯଦି ରୁଷ୍ଟ ହେବ ବା ଅନ୍ୟଥା ଗ୍ରହଣ କରିବ, ତେବେ ତାର କ୍ଷତି କରିବ। ଏକଥା ଅମଲାତନ୍ତ୍ରରେ ମଧ୍ୟ ବହୁଳ ଭାବରେ ଦେଖାଯାଏ। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଥରେ ଥରେ ଆମେ ଯଦି କୌଣସି ସତ ଜାଣିଛୁ ଏବଂ ଆମର ରାଜନୀତିରେ ଆମେ ଯଦି ଆମର ଶୀର୍ଷ ନେତାକୁ କୌଣସି ସତ କହିବୁ, ତାହେଲେ ଗୋଟିଏ ଡର ଥାଏ, ଯଦି ସତ ଶୁଣିବା ପରେ, ଅପ୍ରିୟ ସତ ଶୁଣିବା ପରେ ସେ ଯଦି ଆମର କ୍ଷତି ପହଞ୍ଚାନ୍ତି, ଯଦି ଆମକୁ ଦଳରୁ ବାହାର କରିଦିଅନ୍ତି କିମ୍ବା କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଏହା ଏକ ରାଜନୀତିର ବିଡ଼ମ୍ବନା ଅଟେ। ଶୀର୍ଷ ନେତୃତ୍ୱକୁ କହିବା ପାଇଁ ସାହସ ଦରକାର ଏବଂ ତାଠାରୁ ଅଧିକ ବଡ଼ ସାହସ ସେତିକି ବେଳେ ଦରକାର ଯେ ଶୀର୍ଷ ନେତୃତ୍ୱ ତାକୁ ଭଲରେ ଶୁଣୁଛନ୍ତି ନା ଆପଣଙ୍କୁ ଖରାପ ଭାବି ଆପଣଙ୍କୁ ବାହାର କରିଦେଉଛନ୍ତି। ଏହା ଏକ ବଡ଼ ପ୍ରସଙ୍ଗ। ଶେଷରେ କହୁ କହୁ ସେ ଆଉ ଗୋଟିଏ କଥା କହିଦେଇଛନ୍ତି, ଏଇ ବୃଥା ଅହଙ୍କାର ଯୋଗୁଁ, ଆଉ ଥରେ କହି ରଖିବି, ଏଇ ବୃଥା ଅହଙ୍କାର ଯୋଗୁଁ ନମନୀୟ ନ ହେବା ଫଳରେ ଜୀବନର କେଉଁ ଗତିପଥରେ କଚାଡ଼ି ହୋଇ ପଡ଼ନ୍ତି। ଏ ପ୍ରସଙ୍ଗ ଅନେକ ଗୋଟିଏ କାହାଣୀକୁ ଦର୍ଶାଉଛି। ଦର୍ଶକ ବନ୍ଧୁ, ଅରୁଣ ସାହୁ କୌଣସି କଥାକୁ ଏମିତିରେ ଲେଖିନଥିବେ। ରାଜନୀତିରେ ପ୍ରଖର ଏବଂ ଅଭିଜ୍ଞ ବିଜେଡି ନେତା ଅରୁଣ ସାହୁ ଏହି ଲେଖା ପଛରେ ଅନେକ କାହାଣୀ କହୁଛନ୍ତି। ଆଲୋଚନା ହେଉଛି, ବିଶେଷଜ୍ଞମାନେ ଯାହା ମୋତେ କହିବା ପାଇଁ ଚେଷ୍ଟା କରିଛନ୍ତି, ଏହି ଅର୍ଥର ଯେଉଁ ଅର୍ଥ ବିଶେଷଜ୍ଞମାନେ ବାହାର କରିଛନ୍ତି, ହେଇଥାଇପାରେ ଅରୁଣ ସାହୁ ରାଜନୀତିକୁ ବୁଝିଛନ୍ତି, ବିଜୁ ଜନତା ଦଳକୁ ବୁଝିଛନ୍ତି। 2024 ନିର୍ବାଚନ ପୂର୍ବରୁ ଯେଉଁ ସବୁ ନିଷ୍ପତ୍ତି ବା ଡିସିଜନ ଗୁଡ଼ିକ ନିଆଯାଇଥିଲା, ବୋଧହୁଏ ଅରୁଣ ସାହୁ ସେହି ସତ ଗୁଡ଼ିକ ସେହି ସମୟରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ କହିପାରିନଥିଲେ। ସେଇଥିପାଇଁ ବହି ମାଧ୍ୟମରେ ତେରେଛା ବାଣ ମାରି ଏକଥା କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଏ କଥାକୁ କହିବା ସମୟରେ ରାଜନୀତିର ଉଦାହରଣ ଦେବା ଆଶ୍ଚର୍ଯ୍ୟ ଲାଗିଲା। ରାଜନୈତିକ ନେତା ରାଜନୀତିର ଉଦାହରଣ ହିଁ ଭଲରେ ଦେଇପାରିବ, ଆଉ ଯଦି ଅଙ୍ଗେ ନିଭା କଥା ହେଇଥିବ ତାହେଲେ ଉଦାହରଣଟି କନେକ୍ଟ କରିବ। ବିଜୁ ଜନତା ଦଳର ନେତା, ରାଜନୀତିକୁ ବୁଝୁଥିବା ନେତା, ଭାରତୀୟ ଜନତା ପାର୍ଟିର ନେତା, ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ନେତା, କଂଗ୍ରେସର ଅନେକ ନେତା ଏବଂ ରାଜନୀତିକୁ ଭଲ ପାଉଥିବା ଅନେକ ନେତା ଅରୁଣଙ୍କର ଏ କଥାକୁ ସ୍ପଷ୍ଟ ବୁଝିପାରୁଥିବେ ଯେ ନିଷ୍ପତ୍ତି ନେଉଥିବା ବଡ଼ ବ୍ୟକ୍ତି ବା ଶୀର୍ଷ ବ୍ୟକ୍ତିଙ୍କ ଉପରେ ଯଦି ନେତାମାନେ ପ୍ରଶ୍ନ କରନ୍ତି, ଯଦି ନେତାମାନେ ସତ କହିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଗୋଟିଏ ସମୟରେ ପକ୍ଷ ଛେଦନ ଭଳି ଶବ୍ଦ ମଧ୍ୟ ବ୍ୟବହାର କରାଯାଇପାରେ। ସେଇଥିପାଇଁ ଆମର ଗୋଟିଏ ପ୍ରଶ୍ନ ରହିବ, ସେତେବେଳେ ଯଦି ସତ କହିଥାନ୍ତେ ତାହେଲେ ଏତେ କିଛି ହେଇନଥାନ୍ତା। କିନ୍ତୁ ଅରୁଣ ସାହୁ ଚତୁର, ସେ ସେଇ କଥା କହିଛନ୍ତି ଯେ ସତ କହୁଥିବା ବ୍ୟକ୍ତି ବଡ଼ ନ ହେଇପାରେ, ସତକୁ ଶୁଣିବା ଏବଂ ସତକୁ ଶୁଣିବାର ସାହସ ରଖୁଥିବା ବ୍ୟକ୍ତି ବଡ଼ ହେଇପାରେ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେଇ ସମାନ କଥା, ସମାଜର ଅନେକ କାହାଣୀକୁ କହି ସେ ଏଇ କଥାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ସତ ଶୁଣିବା ଏବଂ ତାକୁ ଗ୍ରହଣ କରିବା ଯେତେ କଷ୍ଟଦାୟକ ହେଲେ ମଧ୍ୟ ତାକୁ ଯଦି ହଜମ କରିପାରିବ ଏବଂ ନିଜ ଭିତରେ ପରିବର୍ତ୍ତନ ଆଣିପାରିବ, ତେବେ ତାହା ସାଧନା। ଏଇଠି ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେବେ, ସତ କହିବା ବଡ଼ ନା ସତ ଶୁଣିବା ବଡ଼? ସେ ଲେଖିଛନ୍ତି, ସତ କହିବା ଏକ ସାଧନା ହେଇପାରେ, କିନ୍ତୁ ସତ ଶୁଣିବା ଏକ ମହାନ ସାଧନା। ଏ କଥାକୁ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି। ଅରୁଣ ସାହୁ ଯେହେତୁ ଜଣେ ଅଭିଜ୍ଞ ନେତା, ସେଇ କଥାକୁ ଭଲ ଭାବରେ ବୁଝିଥିବେ। ସତ କହିବା ଏବଂ ସତ ଶୁଣିବା ମଧ୍ୟରେ ଆମେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆସୁ। ସବୁ ସତ କ'ଣ ଟିଭିରେ ବା ଗଣମାଧ୍ୟମରେ କହି ହୁଏ କି? ସବୁ ସତ କ'ଣ ସାମ୍ବାଦିକ କହିପାରନ୍ତି କି? ନା କିଛି ସତକୁ ସାମାନ୍ୟ ମିଛର ପ୍ରଲେପ ଦେଇ କିଛି ସାମ୍ବାଦିକ କୁହନ୍ତି? ନା ଏଇ ସତ ମିଛର କାହାଣୀ ମଧ୍ୟରେ କେଉଁଟି ସତ ତାହା କେବଳ ଶୁଣୁଥିବା ବ୍ୟକ୍ତି ଉପରେ ନିର୍ଭର କରେ? ସତ୍ୟ ଏକ ରିଲେଟିଭ ଟର୍ମ ନା ସତ୍ୟ ସବୁବେଳେ ସତ୍ୟ, ତାକୁ ନେଇ ମଧ୍ୟ ତର୍କ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଯୁକ୍ତିକୁ ଆମେ ମଧ୍ୟ ମାନୁ ଯେ ସତ ଶୁଣୁଥିବା ବ୍ୟକ୍ତିଟି ସାହସୀ ହେବା ଦରକାର। ସତ ଶୁଣୁଥିବା ବ୍ୟକ୍ତିଟି ସାହସୀ ହୋଇ ଯଦି ଭୁଲ ବୁଝିପାରିବ, ତେବେ ଦୁଇ ଜଣଙ୍କର କ୍ଷତି ହେବ ନାହିଁ। ଯିଏ ସତ କହୁଛି ତାର ବି କ୍ଷତି ହେବ ନାହିଁ ଏବଂ ଯିଏ ସତ ଶୁଣୁଛି ତାର ବି କ୍ଷତି ହେବ ନାହିଁ। ଏହାକୁ ନେଇକିରି ଆଉ ଗୋଟିଏ ଥିଓରି ବା ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଜଣେ ଯଦି ସତ କହୁଛି ସେ କୋଉ ପ୍ରକାରରେ ସତ କହୁଛି। ଅହଙ୍କାରର ସହିତ କହୁଥିବା ସତ ସମ୍ପୂର୍ଣ୍ଣ ରୂପରେ ସତ ନୁହେଁ। ଅନ୍ୟ ଜଣଙ୍କୁ କଷ୍ଟ ଦେଲା ଭଳି କୁହାଯାଉଥିବା ବକ୍ତବ୍ୟ ସମ୍ପୂର୍ଣ୍ଣ ସତ ନୁହେଁ। ସତ କହିବାର ଶୈଳୀ ମଧ୍ୟ ସତ୍ୟତାକୁ ଆଗକୁ ବଢ଼ାଇବାରେ କାର୍ଯ୍ୟ କରେ ଏବଂ ଯିଏ ସତ୍ୟ ଶୁଣୁଛି ସେ ତାକୁ ନେଇ କେମିତି ପ୍ରତିକ୍ରିୟାଶୀଳ ହେଉଛି ତାହା ହିଁ ଉଦାହରଣ ଅଟେ। ସତ ମିଛର ଏଇ କାହାଣୀ ମଧ୍ୟରେ ସବୁ ସମୟରେ ସତ ହିଁ ଜିତିଛି ଏବଂ ଶେଷ ସମୟ ଆସିଲେ ମଧ୍ୟ ସତ ସବୁବେଳେ ଜଣାପଡ଼ିଛି। ଏହା ହେଉଛି ବିଶ୍ୱର ନିୟମ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ମୋଦିଙ୍କୁ ହଟାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କି ଏବଂ ଏ ଷଡ଼ଯନ୍ତ୍ର କେମିତି କାମ ଦେବ ନାହିଁ, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଅତି ସରଳ ପ୍ରସଙ୍ଗଟିଏ, ବେଲପତ୍ର ଆପଣଙ୍କ ଜୀବନରେ କେମିତି ସଞ୍ଜୀବନୀ ଭଳି କାମ ଦେବ ସେ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସି।
Special partner.
स्वाद के साथ अब हेल्थ भी।
ग्रुप के प्रोडक्ट।
କ୍ୟାନ୍ସର ଭ୍ୟାକ୍ସିନ୍ ବିକଶିତ କରିଛି ରୁଷିଆ। ଏ ଖବର ନିଶ୍ଚୟ ଅନେକଙ୍କୁ ଖୁସି ଦେଉଥିବ, କାରଣ ରୁଷିଆ ଏଭଳି କିଛି ପ୍ରୟାସ କରିଛି ଏବଂ କ୍ୟାନ୍ସର ଭ୍ୟାକ୍ସିନ୍ର ବିକାଶ କରିଛି। ଖୁବ୍ ଶୀଘ୍ର କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଯିବ ଭ୍ୟାକ୍ସିନ୍। ତାଙ୍କ ଶରୀରରେ ଭ୍ୟାକ୍ସିନ୍ ପ୍ରୟୋଗରୁ ସଫଳତା ମିଳିଥିବା ସୂଚନା ରହିଛି। ମଣିଷ ଶରୀରରେ ଟ୍ରାଏଲ୍ ପାଇଁ ରୁଷିଆ ସରକାର ଦେଇଛନ୍ତି ଅନୁମତି। ରୁଷିଆର ମସ୍କୋ ସ୍ଥିତ ଦୁଇଟି ଆଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯିବ। ମିଳିଥିବା ସୂଚନା ମୁତାବକ ପ୍ରତ୍ୟେକ ବ୍ୟକ୍ତିଗତ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ ପ୍ରାୟ 2,51,000 ଟଙ୍କା ଖର୍ଚ୍ଚ ହେଉଛି। ଏହି ଟ୍ରାଏଲ୍ ସଫଳ ହେଲେ ବିଶ୍ୱ ପାଇଁ ହେବ ବଡ଼ ଉପଲବ୍ଧି। କ୍ୟାନ୍ସର ଭଲ ପାଇଁ ଟୀକା ବିକଶିତ କରୁଛି ରୁଷିଆ। ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବା ପାଇଁ ଯାଉଛି। ଏହି ଭ୍ୟାକ୍ସିନ୍ mRNA ବା ମେସେଞ୍ଜର RNA ଦ୍ୱାରା ପ୍ରସ୍ତୁତ। ଏହି ଟୀକା ଶରୀରରେ କ୍ୟାନ୍ସର କୋଶିକାଗୁଡ଼ିକୁ ଚିହ୍ନଟ କରିବ। କ୍ୟାନ୍ସର କୋଶିକାକୁ ଚିହ୍ନଟ ପରେ ସେଗୁଡ଼ିକୁ ନଷ୍ଟ କରିବ। ଏହି ଟୀକା ରୁଷିଆରେ ମାଗଣା ଦିଆଯିବ ବୋଲି ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୁଷିଆର ଗାମାଲୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାର୍ଯ୍ୟ କରିବ। ତେଣୁ ଏହା ବିଶ୍ୱବାସୀଙ୍କ ପାଇଁ ବା ମାନବ ସଭ୍ୟତା ପାଇଁ ସବୁଠୁ ଏକ ବଡ଼ ଖବର କୁହାଯାଇପାରେ, କାରଣ କ୍ୟାନ୍ସର ସହିତ ଆମେ ଦଶନ୍ଧି ଦଶନ୍ଧି ଧରି ଯୁଝି ଆସୁଛେ। କ୍ୟାନ୍ସରରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ଅନେକ ଜୀବନ ଯାଉଛି ଏବଂ ଅନେକ ଲୋକ କ୍ୟାନ୍ସର ସହିତ ଲଢ଼େଇ କରି ମୁକୁଳି ମଧ୍ୟ ପାରିଛନ୍ତି। କିନ୍ତୁ ତାରି ଭିତରେ କ୍ୟାନ୍ସରର ଭ୍ୟାକ୍ସିନ୍ ବା କ୍ୟାନ୍ସର ନ ହେବା ପାଇଁ ତାର ପ୍ରତିକାର କ'ଣ କରାଯିବ ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଚାଲିଥିଲା। ଏ ଦିଗରେ ଲମ୍ବା ସମୟ ଧରି ଗବେଷଣା ମଧ୍ୟ ହେଉଥିଲା ଏବଂ ତାରି ଭିତରେ ରୁଷିଆକୁ ଏହି ବିରଳ ସଫଳତା ମିଳିଛି। ତେବେ ରୁଷିଆର ଏହି ଭ୍ୟାକ୍ସିନ୍ ବିକାଶ ନେଇ ଅଧିକ ଆଲୋଚନା କରିବା। କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମଣିଷ ଦେହରେ ଏ ଭ୍ୟାକ୍ସିନ୍ର ଟ୍ରାଏଲ୍ କରାଯିବ, ଅର୍ଥାତ୍ ଆମେ କେଉଁ ପାହାଚରେ ପହଞ୍ଚିଛେ ବା ରୁଷିଆ କେଉଁ ପାହାଚରେ ପହଞ୍ଚିଛି, ଖୁବ୍ ଶୀଘ୍ର ଏହା ଉପଲବ୍ଧ ହୋଇଯିବ କି, ଏହି ଆଶା କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଯୋଉ ଟ୍ରାଏଲ ଚାଲିଛି ଏଇଟା ନିଶ୍ଚିତ ଭାବେ ଗୋଟେ ପ୍ରମିସିଂ ଟ୍ରାଏଲ। ଆପଣ ଜାଣିଥିବେ ଯୋଉ ଭ୍ୟାକ୍ସିନ ବା ଟୀକା, ଏମିତି କିଛି ଯୋଉ ପର୍ସନାଲାଇଜ ଭ୍ୟାକ୍ସିନ ବହୁତ ଆଗରୁ ମଧ୍ୟ ଟ୍ରାଏଲ କରାହେଇଛି, ଯେମିତି ୟୁକେରେ ଗୋଟେ ମେଲାନୋମା ଉପରେ ଟ୍ରାଏଲ କରାହେଇଥିଲା ଏବଂ ଫ୍ଲୋରିଡା ୟୁଏସଏ ମଧ୍ୟ ଗ୍ଲାୟୋବ୍ଲାଷ୍ଟୋମା ଉପରେ ଯୋଉ ବ୍ରେନ୍ ଟ୍ୟୁମର, ସେଥିପାଇଁ ପର୍ସନାଲାଇଜ ଭ୍ୟାକ୍ସିନର ଟ୍ରାଏଲ ମଧ୍ୟ ଚାଲିଛି। ତେଣୁ ରଷିଆର ଏଇ ଯୋଉ ତାଙ୍କର ମିନିଷ୍ଟର ଅଫ ହେଲ୍ଥ ଯୋଉ ଏଇ ନ୍ୟୁଜଟା ପ୍ରକାଶ କରିଛନ୍ତି ଯେ ପ୍ରତ୍ୟେକ କର୍କଟ ରୋଗ ରୋଗୀମାନେ, ଆପଣମାନେ ଜାଣିଥିବେ ଯୋଉ ଭ୍ୟାକ୍ସିନ ବା ଟୀକା ଦୁଇ ପ୍ରକାର ହେଇଥାଏ କ୍ୟାନ୍ସର ପାଇଁ। ଗୋଟେ ହଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ, ଆଉ ଗୋଟେ ହଉଛି ଥେରାପେଟିକ ଭ୍ୟାକ୍ସିନ। ଆପଣମାନେ ଆମେମାନେ ଜାଣିଥିବା ଯୋଉ ଭ୍ୟାକ୍ସିନ ଆଜିକାଲି ନଉଛେ, ସେଗୁଡା ସବୁ ପ୍ରିଭେଣ୍ଟିଭ ଭ୍ୟାକ୍ସିନ। ଯେମିତି ଆପଣ ଜାଣିଥିବେ, ଜରାୟୁ ଗ୍ରୀବା ବା ସର୍ଭାଇକାଲ କ୍ୟାନ୍ସର ପାଇଁ ଆମେ HPV vaccine ନେଇଥାଏ। ସେମିତି ହେପାଟୋସେଲୁଲାର କ୍ୟାନ୍ସର ବା ହେପାଟାଇଟିସ୍ ବି ପାଇଁ ଭ୍ୟାକ୍ସିନ ଯୋଉଟା, ସେଗୁଡା ସବୁ ପ୍ରିଭେଣ୍ଟିଭ ଭ୍ୟାକ୍ସିନ। କିନ୍ତୁ ଏଇ ଯୋଉ ଟୀକା ବା ଭ୍ୟାକ୍ସିନ ଆମେ କହୁଛେ, ଗୋଟେ ପ୍ରକାର mRNA vaccine Russia ସେମାନେ ଟ୍ରାଏଲ କରୁଛନ୍ତି, ସେଟା ହଉଛି ଥେରାପେଟିକ ଭ୍ୟାକ୍ସିନ, ମାନେ କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରିବ। ଏବଂ ତାର ଯୋଉ ରହିଛି, ମାନେ ସେଇ ଭ୍ୟାକ୍ସିନ କେମିତି ତିଆରି କରାହଉଛି ନା କ୍ୟାନ୍ସର ସେଲ୍, ଯୋଉ ରୋଗୀର କ୍ୟାନ୍ସର ହେଇଛି, ସେ କର୍କଟ ସେଲ୍ ତା ଦେହରୁ RNA collect।
ଆଉ ଟିକେ ସ୍ପଷ୍ଟତା ଆମେ ଆଣିନେବା ପାଇଁ ଚେଷ୍ଟା କରିବା। ଆପଣ ଯେମିତି କହିଲେ, ଅର୍ଥାତ୍ ଯେଉଁମାନେ କ୍ୟାନ୍ସର ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କ ଉପରେ ଏହାର ପ୍ରୟୋଗ କରାଯାଇପାରିବ।
ନିଶ୍ଚିତ ଭାବେ, ଯୋଉମାନେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, ସେଇମାନଙ୍କ ପାଇଁ ଏଇ ଭ୍ୟାକ୍ସିନ। ରଷିଆର ଯୋଉ ଉଦ୍ୟମ ଏଇଟା ହେଇଛି, ସେଇ କର୍କଟ ରୋଗୀର ଟ୍ୟୁମରରୁ ଆଣ୍ଟିଜେନ କଲେକ୍ଟ କରାଯିବ। ତେଣୁ ସେ ଯୋଉ ଜେନେଟିକ ମ୍ୟାଟେରିଆଲ RNA collect କରାହେଇକି ଗୋଟେ ମଣିଷ ଶରୀରରେ ସେଇଟାକୁ
Special partner.
स्वाद के साथ अब हेल्थ भी।
ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ଭାରତ ଉପରେ ପଡ଼ିଛି ଏବଂ ଭାରତକୁ ନେଇ ସେ ଅନେକ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ଏବଂ ବିଶ୍ୱର ଅନେକ ନେତା ଏବେ ମିଶି ଟ୍ରମ୍ପଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ବିଶେଷଜ୍ଞମାନେ ଯେଉଁ ବଡ଼ କଥା କହୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ମୋଦିଙ୍କୁ ହଟାଇବାକୁ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର। ତଥ୍ୟ ସାମ୍ନାକୁ ଆସୁଛି ଯେ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମଧ୍ୟ ଅନେକ ସମୟରେ ଗୁଜରାଟର ଅନେକ ସାମ୍ବାଦିକ ବାରମ୍ବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ମଧ୍ୟ ବିଶ୍ୱର ଅନେକ ପ୍ରକାରର ଲୋକ ବିଭିନ୍ନ ଷଡ଼ଯନ୍ତ୍ର କରୁଥିଲେ। ସମାନ ପ୍ରକାରର କଥା ଏବେ ଆମେରିକାର ରାଷ୍ଟ୍ରପତି କରୁଛନ୍ତି। କୁହାଯାଏ, ବିଶ୍ୱର ଅନେକ ଦେଶର ତକ୍ତା ପଲଟ ପଛରେ ଆମେରିକାର ହାତ ଥାଏ ଏବଂ ଭାରତ ବିରୁଦ୍ଧରେ ମଧ୍ୟ ଟ୍ରମ୍ପ ଏମିତି କିଛି ଷଡ଼ଯନ୍ତ୍ର କରୁଛନ୍ତି, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଶେଖ ହସିନାଙ୍କ କାହାଣୀ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଇମ୍ରାନ ଖାନଙ୍କ କାହାଣୀ। ସମାନ ପ୍ରକାରରେ ଘଟଣା ଯେତେବେଳେ ଘଟେ, ସେତେବେଳେ କଥା ଗୁଡ଼ିକ ସମାନ ସମାନ ଭଳି ଲାଗେ। କିନ୍ତୁ ବାଂଲାଦେଶ ଏବଂ ପାକିସ୍ତାନ ଭଳି ଭାରତ ନୁହେଁ। 140 କୋଟି ଲୋକ ଥିବା ଭାରତରେ ଭାରତୀୟମାନଙ୍କର ଶକ୍ତି ଏତେ ରହିଛି ଯେ 34 କୋଟି ଲୋକ ଥିବା ଗୋଟିଏ ଦେଶର ରାଷ୍ଟ୍ରପତି କିଛି କରିପାରିବ ନାହିଁ। ଏତେ ବଡ଼ ବଜାର କୋଉଠି ଅଛି? ଚାଇନା ପରେ ଭାରତ ଭଳି ବଜାର ସାରା ବିଶ୍ୱରେ ନାହିଁ। ଭାରତରେ ଆପଣ ଯୋଉ କମ୍ପାନୀ କରିବେ, ଭାରତରେ ଆପଣ ଯୋଉ ବ୍ୟବସାୟ କରିବେ, ଭାରତରେ ଆପଣ ଯୋଉ ପ୍ରକାରର କାମ କରିବେ, ଭାରତକୁ ଆସି ଆପଣ ଯୋଉ ପ୍ରକାରର ଇନଭେଷ୍ଟମେଣ୍ଟ କରିବେ, ସେ ସମସ୍ତ କଥା ଚାଲିବ। ଲୋକଙ୍କର ସଂଖ୍ୟା ଏତେ ଅଧିକ ଏବଂ ଭାରତରେ ଏତେ ଡାଇଭର୍ସିଟି ରହିଛି, ଏତେ ପ୍ରକାରର ଲୋକ ରହିଛନ୍ତି ଏବଂ ସବୁ ପ୍ରକାରର ଜିନିଷକୁ ଗ୍ରହଣ କରି ଆଗକୁ ଗଲା ଭଳି ଲୋକ ରହିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜ ଦେଶକୁ ଶକ୍ତିଶାଳୀ ଭାବି, ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲୋକ ଭାବି ଭାରତ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଟ୍ରମ୍ପ କୋଉ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଏଥିରେ କ'ଣ କ'ଣ ରହିଛି। କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଡିପ୍ ଷ୍ଟେଟ୍ରେ ରହିଛନ୍ତି, ଯେଉଁ ଡିପ୍ ଷ୍ଟେଟ୍କୁ ନେଇକରି ଆଲୋଚନା ହୁଏ, ଯେଉଁଥିରେ CIA ରହିଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ଆମେରିକାର କିଛି ବଡ଼ କମ୍ପାନୀ ରହିଛନ୍ତି। CIA କ'ଣ? ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି CIA। ଅନ୍ୟଟି ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକୀୟ କମ୍ପାନୀ। ଏମାନେ ମିଶି ଭାରତ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ବ୍ୟବସାୟିକ ସ୍ତରରେ ଭାରତକୁ ଦୁର୍ବଳ କରି ଭାରତର ଲୋକମାନଙ୍କ ମନରେ ଭାରତ ପ୍ରତି ଏକ ବିଦ୍ରୋହର ଭାବନା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି କହି ଭାରତର ଅର୍ଥନୀତିକୁ ମୃତ ବୋଲି କହି ଲୋକମାନଙ୍କ ମନରେ ବିଷ ଜାଗ୍ରତ କରିବାର କାମ କରୁଛନ୍ତି ଏଇ ଡିପ୍ ଷ୍ଟେଟ୍ରେ ଥିବା ତିନି ଷଡ଼ଯନ୍ତ୍ର କରି। Central Intelligence Agency, Donald Trump ଏବଂ ଆମେରିକାର କମ୍ପାନୀ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଷଡ଼ଯନ୍ତ୍ର ମାନେ ଭାରତରେ ଥିବା ଜନତା, ଯାହାକୁ ସବ୍ ଜାନତା ବୋଲି କୁହାଯାଏ, ସେମାନେ ଜାଣି ସାରିଲେଣି ଏବଂ ବାଂଲାଦେଶ ଏବଂ ପାକିସ୍ତାନ ଭଳି ପରିସ୍ଥିତି ଭାରତରେ ସୃଷ୍ଟି ହେଇପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱପ୍ନ ଅଧୁରା ସ୍ୱପ୍ନ ହେଇ ରହିବ। ଭାରତରେ ଅନେକ ଲୋକ ଏହାକୁ ନେଇକରି ଚାହୁଁଥିବେ ଯେ ଏମିତି ଏକ ଘଟଣା ଘଟୁ। ସେଇଥିପାଇଁ କୁହାଯାଉଛି, ଆଲୋଚନା ହେଉଛି ଯେ ବିରୋଧୀ ମଧ୍ୟ ଚାହୁଁଛନ୍ତି ଯେ ଅସ୍ଥିରତା ସୃଷ୍ଟି ହେଲେ ସେମାନେ ଗୋଟିଏ ପ୍ରକାର ସୁଯୋଗ ପାଇବେ ସରକାରକୁ ଆସିବା ପାଇଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ କେଉଁ ଷଡ଼ଯନ୍ତ୍ର କରୁଛନ୍ତି? ଆପଣଙ୍କର ମନେ ଥିବ ଯେ ଯେତେବେଳେ ବାଂଲାଦେଶରେ ଜନତାଙ୍କର ଆକ୍ରୋଶ ଦେଖିବା ପାଇଁ ମିଳିଲା, କେମିତି ଲୁଚି ଲୁଚି ଶେଖ ହସିନା ଦିଲ୍ଲୀକୁ ପଳେଇ ଆସିଥିବାର କଥା କୁହାଗଲା ଏବଂ ସେହି ସମୟରେ ମଧ୍ୟ ଡିପ୍ ଷ୍ଟେଟ୍ର ଭୂମିକାକୁ ନେଇକରି ଆଲୋଚନା କରାଗଲା। କୁହାଗଲା ଯେ ବାଂଲାଦେଶର ତକ୍ତା ପଲଟ ପଛରେ ଆମେରିକାର ହାତ ରହିଛି। ଜନତାଙ୍କ ମନରେ ଏମିତି ଏକ ଆକ୍ରୋଶ ସୃଷ୍ଟି କରାଗଲା ଏବଂ ସେହି ସ୍ଥାନକୁ ଆର୍ଥିକ ସ୍ତରରେ ଏମିତି ଦୁର୍ବଳ କରିଦିଆଗଲା ଯେ ଆର୍ଥିକ ସ୍ତରରେ ଦୁର୍ବଳ ବା ଭୋକିଲା ବ୍ୟକ୍ତିକୁ ଆପଣ ଖାଇବା ଦେଇ ଯାହା ବୁଝେଇଲେ ବୁଝିଯିବେ। ଏବଂ ସମାନ ପ୍ରକାର ପରିସ୍ଥିତି ଆମେ ପାକିସ୍ତାନରେ ମଧ୍ୟ ଦେଖିଛୁ, ଯେଉଁ ସମୟରେ ଇମ୍ରାନ ଖାନଙ୍କର ତକ୍ତା ପଲଟ ହେଉଥିଲା, ଷଡ଼ଯନ୍ତ୍ରର ଶିକାର ହୋଇ ଇମ୍ରାନ ଖାନ କେମିତି ଜେଲ ଗଲେ। ଗୋଟିଏ ପଟେ ଇମ୍ରାନ ଖାନ ଏବଂ ଗୋଟିଏ ପଟେ ଶେଖ ହସିନା ଏବଂ ଗୋଟିଏ ପଟେ ଭାରତ। ଭାରତର ନେତୃତ୍ୱ ଅପେକ୍ଷା ଭାରତର ଲୋକମାନଙ୍କ ଉପରେ ସାରା ବିଶ୍ୱର ବିଶ୍ୱାସ ବଢ଼ିଛି ଏବଂ ଏହି ସମୟରେ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର କୋଉ ପ୍ରକାରରେ ସେମାନଙ୍କ ପାଖକୁ ପହଞ୍ଚୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତକୁ ଭେଦ କରିବା ସହଜ ନୁହେଁ, ଭାରତରେ ଷଡ଼ଯନ୍ତ୍ର କରିବା ସହଜ ନୁହେଁ ଏବଂ ଭାରତକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେବା ସହଜ ନୁହେଁ। ଏତେ ଡାଇଭର୍ସିଟି ସତ୍ତ୍ୱେ ଆମେ ଯେତେବେଳେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ନେଇ ଆଗକୁ ଯାଉ, ଆମର ଶକ୍ତିର ପ୍ରଦର୍ଶନ କରୁ ଏବଂ ଭାରତୀୟତାର ଏକତା ଆମକୁ ଏମିତି ବାନ୍ଧି ରଖେ ଯାହାକି ଅନେକ ଦୋଷୀ ଏବଂ ଦୁର୍ବଳତାଙ୍କୁ ମଧ୍ୟ ଆମ ପାଖକୁ ଆଣିବା ପାଇଁ ଦିଏ ନାହିଁ। କିଛି କୁଚକ୍ରୀ ବ୍ୟକ୍ତି ୟାକୁ ନେଇ ଭାବୁଥାଇ ପାରନ୍ତି ଯେ କିଛି ଜିନିଷ ଭାରତରେ ଘଟିବ, ଅର୍ଥନୈତିକ ସ୍ତରରେ ଦୁର୍ବଳ ହେବ ଏବଂ ଏ ଷଡ଼ଯନ୍ତ୍ର ସତ ହଉ, କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଗୋଟିଏ ଦେଶ ତଳକୁ ଖସି ପାରିବ ନାହିଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଆପଣମାନଙ୍କ ପାଇଁ, ଯେଉଁମାନେ ଏଇ ଶେଷ ପ୍ରସଙ୍ଗକୁ ଦେଖିବା ପାଇଁ ଭଲ ପାଆନ୍ତି। ଶେଷ ପ୍ରସଙ୍ଗଟି ଆପଣଙ୍କ ଘର ପାଖରେ ଥିବା ଗୋଟିଏ ଜିନିଷ, ଯାହାର ଉପକାରିତା ଆପଣ ଶୁଣିଥିବେ କିନ୍ତୁ ତାର ବୈଜ୍ଞାନିକ ତତ୍ତ୍ୱ ଜାଣିନଥିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବେଲପତ୍ର ଏକ ସଞ୍ଜୀବନୀ। ବେଲପତ୍ରକୁ ନେଇ କେବଳ ଆୟୁର୍ବେଦ ନୁହେଁ, Bharat, United Kingdom, USA, Canada, Germany ଏହାକୁ ନେଇ ଅନେକ ରିସର୍ଚ୍ଚ କରିଛି ଏବଂ ବେଲପତ୍ର ସେହି ଦେଶରେ ଲଗେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଜର୍ମାନୀରେ ପ୍ରାୟ ବେଲପତ୍ର ହେଲା ନାହିଁ, ସେଇଥିପାଇଁ ସେଇ ସ୍ଥାନରେ ଶୁଖିଲା ପତ୍ର ନେଇକରି ତାକୁ ଗୁଣ୍ଡ କରିକି ଲୋକମାନେ ରଖିଲେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ବେଲପତ୍ରରେ ଏମିତି କ'ଣ ରହିଛି ଯାହାକି ଅନେକ ଲୋକଙ୍କର ଜୀବନ ବଦଳେଇ ଦେଇପାରେ। ତେବେ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଭାରତର ଏବଂ ଭାରତ ବାହାରେ ଥିବା ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଏଥିରେ ଏତେ ଔଷଧୀୟ ଗୁଣ ରହିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବୈଦିକ ପରମ୍ପରାରେ ବା ପୁରୁଣା ଦିନରେ ଦେଖିବେ, ଗାଁର ଜେଜେମା ମାନେ ଯେଉଁମାନେ ରହିଥିବେ କିମ୍ବା ବୁଢ଼ୀମାନେ ରହିଥିବେ, ସେମାନେ କହିବେ ଯେ ଆପଣ ଦୁଇଟା ବେଲପତ୍ର ଚୋବେଇ ଦିଅନ୍ତୁ। କିନ୍ତୁ ଯେତେବେଳେ ହାର୍ଭାର୍ଡ, ଅକ୍ସଫୋର୍ଡ ଏବଂ ମେଡିକାଲ ସାଇନ୍ସ ତରଫରୁ ରିସର୍ଚ୍ଚ କରାଗଲା, କୁହାଗଲା ଯେ ଗ୍ୟାଷ୍ଟ୍ରିକକୁ ସମ୍ପୂର୍ଣ୍ଣ ରୂପରେ ଭଲ କରିବା ପାଇଁ ବେଲପତ୍ର ଯଥେଷ୍ଟ ଅଟେ। 1.5 ମାସ ଧରି ବା 45 ଡେଜ୍ ପର୍ଯ୍ୟନ୍ତ ଯଦି ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଦୁଇ ଦୁଇଟି ବେଲପତ୍ର ଖାଉଛନ୍ତି, ଏହା ଆପଣଙ୍କ ଶରୀରରେ IBS, irritable bowel syndrome, ଯାହାଫଳରେ ଆପଣଙ୍କର ବିଭିନ୍ନ ସମୟରେ ଝାଡ଼ା ହେଉଥିବ, ବିଭିନ୍ନ ସମୟରେ ପେଟ ଖରାପ ହେଉଥିବ, ବିଭିନ୍ନ ସମୟରେ ଆପଣ ଚିନ୍ତାଶୀଳ ହେଉଥିବେ, ତା ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟରେ କୁହାଯାଉଛି ଯେ ବେଲପତ୍ର ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଭାରତ ଏବଂ ଭାରତ ବାହାରେ ଅନେକ ମେଡିସିନରେ ଏବେ ବେଲପତ୍ର ଗୁଣ୍ଡକୁ ବ୍ୟବହାର କରାଯାଉଛି। ଜ୍ୱର ହୋଇଥିବା ସମୟରେ, ଯେକୌଣସି ଜ୍ୱର ହୋଇଥିବା ସମୟରେ ଯଦି ଆପଣମାନେ ବେଲପତ୍ର ବ୍ୟବହାର କରୁଛନ୍ତି, କୁହାଯାଏ ଯେ ଜ୍ୱର ଯେତିକି ଦିନରେ ଭଲ ହେବା କଥା ତାଠାରୁ କମ୍ ଦିନରେ ଭଲ ହୋଇଯାଏ। ବେଲପତ୍ରର ଗୁଣ୍ଡ ସବୁଦିନ ସକାଳୁ ଯଦି ଗରମ ପାଣିରେ ପକେଇକି ଆପଣ ପିଉଛନ୍ତି, ତାହେଲେ ଏହା ଶ୍ୱାସ ରୋଗ ପାଇଁ ମଧ୍ୟ ଭଲ। ଏବଂ ବେଲପତ୍ର ପ୍ରତିଦିନ ଯଦି ଦୁଇ ବେଳା ଆପଣ ବ୍ୟବହାର କରୁଛନ୍ତି, ଡାଇବେଟିସ୍ ରୋଗୀଙ୍କୁ ହେଇପାରେ ଭବିଷ୍ୟତରେ ଆଉ ଔଷଧର ଆବଶ୍ୟକତା ପଡ଼ି ନପାରେ। ଘର ପାଖରେ ଥିବା ବେଲପତ୍ରକୁ ଆପଣ ବ୍ୟବହାର କରିପାରିବେ ଏବଂ ବ୍ୟବହାର କରିବା ପରେ ତାର ସଫଳତା ମଧ୍ୟ ଜାଣିପାରିବେ ଏବଂ ଜାଣିପାରିଲା ପରେ ଆପଣ ନ୍ୟୁଜ୍ 18 ଓଡ଼ିଆରେ ନିଜର ମତାମତ ରଖିପାରିବେ ଯେ ଯେଉଁ ରିସର୍ଚ୍ଚ କରାଯାଇଛି, ଯେଉଁ ଗବେଷଣା କରାଯାଇଛି, ତାହା ସମ୍ପୂର୍ଣ୍ଣ ସତ ନା ନୁହେଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।